କେଉଁ କଥାରେ ସାବଧାନ ନରହିଲେ ବିପଦ? ବିନା ଅନୁମତିରେ ଅନ୍ୟ ଘରେ ପ୍ରବେଶ କରିବା, ଅଭ୍ୟାସ ନଥାଇ ଗଛ ଚଢ଼ିବା, ଏକା ଏକା ଦୂର ବାଟକୁ ଯିବା, ନିଜ ସ୍ତ୍ରୀକୁ କଟୁ କଥା କହିବା, ନିଜ ସନ୍ତାନମାନଙ୍କୁ କଟୁ କଥା କହିବା, ଖରସ୍ରୋତା ନଦୀରେ ପହଁରିବା, କାହାରି ଆଗରେ ନିଜ ଶତ୍ରୁର ପରିଚୟ ପ୍ରଦାନ କରିବା, ଦୁଇ ଜଣଙ୍କର କଳିରେ ଜଣକର ପକ୍ଷ ନେବା, କାହାରି କଳହରେ ସାକ୍ଷୀ ଦେବା, ନିଜ ଘରର ଛିଦ୍ର ଅନ୍ୟ ଆଗରେ ପ୍ରକାଶ କରିବା, ନିଜର ଦୁର୍ବଳତା ଅନ୍ୟକୁ କହିବା, ଏକୁଟିଆ ଥିବା ନାରୀ ବା କନ୍ୟା ସହିତ କଥା ହେବା, ଏକା ଏକା ଜଙ୍ଗଲକୁ ଯିବା, ଏସବୁରେ ସାବଧାନ ନ ରହିଲେ ବିପଦ। ଜୟ ଶ୍ରୀ ଜଗନ୍ନାଥ।